ହେବ ମହାପ୍ରଭୁଙ୍କ ଅଳଙ୍କାର ଗଣତି। ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବନି। ଗଣତି ମଣତି ପାଇଁ ପ୍ରକ୍ରିୟା ସରିଲାଣି, ଆରମ୍ଭ ହେଲାଣି ପ୍ରସ୍ତୁତି। ୨୭ରେ ଉଚ୍ଚସ୍ତରୀୟ ବୈଠକ, ନିର୍ଦ୍ଧାରଣ ହୋଇପାରେ ତାରିଖ। ଏସ୍ଓପି ନେଇ ହେବ ବିଚାର ବିମର୍ଶ, ପ୍ରସ୍ତୁତ ହେବ ରୂପରେଖ। ମହାପ୍ରଭୁଙ୍କ ଭଣ୍ଡାର ଘରେ କେତେ ରତ୍ନ ଅଳଙ୍କାର ରହିଛି ଓ କେବେ ହେବ ଗଣତି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷାର ଖୁବ୍ ଶୀଘ୍ର ଅନ୍ତ ହେବାକୁ ଯାଉଛି। ଆସନ୍ତା ୨୭ ତାରିଖରେ ଜଷ୍ଟିସ ବିଶ୍ବନାଥ ରଥଙ୍କ ଅଧ୍ୟକ୍ଷତାରେ ରତ୍ନଭଣ୍ଡାର ତଦାରଖ କମିଟିର ଉଚ୍ଚସ୍ତରୀୟ ବୈଠକ ବସିବ। ମହାପ୍ରଭୁଙ୍କ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀଗୁଡ଼ିକର ତାଲିକା ପ୍ରସ୍ତୁତିକରଣ ଓ ଏସ୍ଓପି ଉପରେ ସେଦିନ ବିସ୍ତୃତ ଆଲୋଚନା କରାଯିବ। ଜଷ୍ଟିସ ରଥ କହିଛନ୍ତି, ବୈଠକରେ ତାରିଖ ବାବଦରେ ବିଚାର ବିମର୍ଶ ହେବ। କେମିତି ଓ କେଉଁ ଆଧାରରେ ଗଣତି ମଣତି ହେବ, ପ୍ରସ୍ତୁତ କରାଯିବ ରୂପରେଖ। ଜାନୁଆରୀ ମାସରେ ମଣତି ଗଣତି ହୋଇପାରେ। ପାଞ୍ଜି ଦେଖି ଦୁଇଟି ତାରିଖ ନିର୍ଦ୍ଧାରଣ କରାଯିବ ଓ ସେ ତାରିଖକୁ ପରିଚାଳନା କମିଟିକୁ ସୁପାରିଶ କରାଯିବ। ପରିଚାଳନା କମିଟିର ଅନୁମୋଦନ ପରେ ଧାର୍ଯ୍ୟ ତାରିଖକୁ ପଠାଯିବ ରାଜ୍ୟ ସରକାରଙ୍କ ପାଖକୁ। ସୁରକ୍ଷା ଦୃଷ୍ଟିରୁ ଭିତର ଭଣ୍ଡାରରେ ହେବ ଗଣତି ମଣତି। ୧୯୭୮ ମସିହା ତାଲିକା ସହ ଟାଲି କରାଯିବ ବୋଲି ଜଷ୍ଟିସ ବିଶ୍ବନାଥ ରଥ କହିଛନ୍ତି। ଏଣେ ଆଇନ ମନ୍ତ୍ରୀଙ୍କ ସୂଚନା, ଗଣତି ମଣତି ସରିବାକୁ ପ୍ରାୟ ୫ରୁ ୬ ମାସ ଲାଗିପାରେ।
ତାରିଖ ଆମେ ମୁକ୍ତିମଣ୍ଡପ ସହିତ ମଧ୍ୟ ଯୋଗାଯୋଗ କରୁଛୁ, ପାଞ୍ଜି ବି ଦେଖା ହେଉଛି, ଭଗବାନଙ୍କର କାମ, ତେଣୁ ତାକୁ ଗୋଟେ କୌଣସି ଶୁଭ ମୁହୂର୍ତ୍ତ ଦେଖିକିରି ଆରମ୍ଭ କରାଯିବ। କାହିଁ ଆମେ ତାରିଖ ଦେଲା ପରେ ସେଇଟା ମ୍ୟାନେଜିଂ କମିଟିକୁ ଯିବ, ମ୍ୟାନେଜିଂ କମିଟିରେ ତାଙ୍କର ରିଜଲ୍ୟୁସନ୍ ହେଇକିରି ସରକାରକୁ ପଠାଯିବ ଏବଂ ସରକାରଙ୍କର ଅନୁମୋଦନ କ୍ରମେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
କେବେ ହେବ, କେଉଁ ପ୍ରକ୍ରିୟାରେ ହେବ, ଏ ସମସ୍ତ କଥାକୁ ଥରେ ମ୍ୟାନେଜିଂ କମିଟି ଏବଂ ହାଇ ଲେଭେଲ କମିଟି ତାର ନିଷ୍ପତ୍ତି ନେଇସାରିଲା ପରେ ସରକାରଙ୍କ ପାଖକୁ ଆସିବ ଏବଂ ତାପରେ ଏ କଥା ଆରମ୍ଭ ହେବ। ମ୍ୟାନେଜିଂ କମିଟିକୁ ବି ଆମେ ଜଣାଇ ଦେଉଛୁ ଏ ବାବଦରେ ତୁରନ୍ତ ନିଷ୍ପତ୍ତି ନେବା ପାଇଁ। ସରିବା ପାଇଁ ଆମର ଯାହା ଆସେସମେଣ୍ଟ ଅଛି, ପାଖାପାଖି ୪-୫ ମାସ ସମୟ ତ ଲାଗିବ ନିଶ୍ଚିତ ଭାବରେ।
ରତ୍ନଭଣ୍ଡାର ଗଣତି ମଣତି ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ଓ ଦର୍ଶନ ବ୍ୟବସ୍ଥାକୁ ବି ଶୃଙ୍ଖଳିତ କରାଯିବ। ଇଂରାଜୀ ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ଏ ସମୟରେ ରତ୍ନଭଣ୍ଡାର ଖୋଲି ନପାରେ। ଜାନୁଆରୀରେ କେଉଁଦିନ ଖୋଲିବ, ଉତ୍କଣ୍ଠାର ସହ ଅନାଇ ରହିଛନ୍ତି କୋଟି କୋଟି ଭକ୍ତ ଓ ଜଗନ୍ନାଥ ପ୍ରେମୀ। ଗଣତି ମଣତି ପରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ହେବ ଡିଜିଟାଇଜେସନ। କିଛି ମରାମତି ଆବଶ୍ୟକତା ପଡ଼ିଲେ ସେ କାମ ମଧ୍ୟ କରାଯିବ। ମାର୍ଗଦର୍ଶିକା ଅନୁସାରେ ସବୁ କାମ କରାଯିବ। ତତ୍କାଳୀନ ବିଜେଡି ସରକାର ସମୟରେ ମହାପ୍ରଭୁଙ୍କ ଭଣ୍ଡାର ଘର ଖୋଲିବାକୁ ଦାବି ଜୋର ଧରିଥିଲା। ତେବେ ବିଜେପି ସରକାରକୁ ଆସିବା ପରେ ରତ୍ନଭଣ୍ଡାର ଖୋଲିବା ସହ ଏହାର ମରାମତି କରିଛନ୍ତି। ଆଗକୁ ସବୁ କାମ ସୁରୁଖୁରୁରେ ହେବ ବୋଲି ରତ୍ନଭଣ୍ଡାର କମିଟି ସଦସ୍ୟ ଓ ସେବାୟତ ଆଶା ରଖିଛନ୍ତି।
କେଉଁ ବେଳକରେ ସେ ଗଣାଯିବ, 1978 ମସିହାଠୁ ଆରମ୍ଭ କରିକିରି ଗଣାଯିବ କି ତା ପୂର୍ବରୁ 1950-52 ମସିହାରେ ବି ଯେଉଁ ବ୍ୟବସ୍ଥା ତାଙ୍କର ଥିଲା ତାକୁ ନେଇକରି ଗଣାଯିବ। ତେଣୁକରି ସେଇଟା ଓଏସ୍ଏଫ୍ରେ ଆସିଲେ ଜଣାପଡ଼ିବ। ତେଣୁକରି ଯାହା ବି ହେଉ, ମହାପ୍ରଭୁଙ୍କର ରତ୍ନଭଣ୍ଡାର ଗଣତି ମଣତିଟା ଠିକ୍ ଭାବରେ କରାଯାଉ।
କଥା ହେଉଛି ସେସବୁ ରତ୍ନ ସବୁ ବାହାରିବ, ତାକୁ ଗଣତି ମଣତି ହେବ, ତାର ଷ୍ଟାଟସ୍ କେମିତି ଅଛି, ତାର ପୋଜିସନ୍ କେମିତି ଅଛି, କେତେ ମରାମତି ଆବଶ୍ୟକ କି ନାହିଁ, କାରଣ ବହୁତ ପୁରୁଣା ହେଲାଣି ନା ସେ ରତ୍ନ ସବୁ, ତାକୁ କରାଯାଇକରି ତାଙ୍କୁ ଯଥାସ୍ଥାନରେ ରଖାଯିବ। ଭଗବାନଙ୍କ ଆଶୀର୍ବାଦରୁ ତାଙ୍କର ଇଚ୍ଛା ଯାହା ସବୁ ହେଉଛି, ତାଙ୍କର ଇଚ୍ଛା ରହୁଛି, ଆମେ ସେ ନିମିତ୍ତ ମାତ୍ର। ତେଣୁ ସେ ଯାହା ହେବ ଖୁବ୍ ଭଲ ଭାବେ ହେବ, ଆଉ ସେଟା ସଂରକ୍ଷଣ ହେବ, ସମସ୍ତେ ଆପଣମାନେ ଜାଣିବେ।
ଆଗାମୀ ୧୦୦ ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାରର ଯେପରି କୌଣସି ପ୍ରକାର ନିର୍ମାଣଜନିତ ତ୍ରୁଟି ରହିବ ନାହିଁ କି ଗଠନମୂଳକ ସୁରକ୍ଷା ଦୃଷ୍ଟିରୁ ଅସୁବିଧା ହେବ ନାହିଁ, ତାକୁ ନଜରରେ ରଖି ମରାମତି କରାଯାଉଛି। କଟକରୁ ଗୌତମ ପଣ୍ଡା ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।